ଆଜି ସକାଳୁ ମୁଁ ଗାଧେଇକି ଆସିଲା ପରେ ଦେଖିଲି ଯେ ଖୁସି ବାପା ଏଠି ଅଣ୍ଡା ଭୁଜିଆ କରୁଛନ୍ତି। ତାପରେ ଆମେ ସମସ୍ତେ ମିଶିକି ପଖାଳ ଖାଇନେଲୁ। ତାପରେ ଯାଇକି ମୁଁ ଖରାରେ ବସିଲି, ଯେହେତୁ ଏଠି ବହୁତ ଜୋରେ ଶୀତ ହେଉଛି ନା ସାଙ୍ଗମାନେ, ପଖାଳ ଖାଇକି ଆଉ ଘରେ ରହିବାଟା ଅସମ୍ଭବ। ଟିକେ ଖରା ଖାଇକି ଆଇସାରିଲା ପରେ ଏଠି ମୁଁ ଅଣ୍ଡା ତରକାରୀ ରୋଷେଇ କରିବି ବୋଲି ଅଣ୍ଡା ସିଝେଇଥିଲି। ଏଠି ଖୁସି ଅଣ୍ଡାକୁ ଦେଖିକି ଅଣ୍ଡା ଖାଇବି ଖାଇବି, ତା ବାପା ତାକୁ ଏଠି ଛଡ଼େଇକି ଦେଉଛନ୍ତି। ଖୁସି କେଇଠି ବସିଛି ଦେଖନ୍ତୁ। ତାପରେ ଦ୍ୱିପହରେ ଖାଇସାରିଲା ପରେ ସାଙ୍ଗମାନେ, ମୁଁ ଶୋଇଯାଇଥିଲି। ତାପରେ ଉଠିକି ଦେଖିଲି ଯେ ଲାଇନ୍ କଟି ଯାଇଥିଲା। ତାପରେ ଟିକେ ଛଣାଛୁଣି ଖାଇବା ପାଇଁ ମନ ହେଲା। ତାପରେ କୋବି ଗୋଟେ ଫାଳେ ଥିଲା, ସେ କୋବି ଫାଳଟାକୁ ମୁଁ ଏବେ କୋବି ପକୋଡ଼ା କରୁଛି। ତାପରେ ସାଙ୍ଗମାନେ, ଲାଇନ୍ ପଳେଇଥିଲା। ଦେଖନ୍ତୁ ସାଙ୍ଗମାନେ, ଲାଇନ୍ ପଳେଇ ଆସିଲା, ଖାଇବାର ମଜାଟା ଆହୁରି ବଢ଼ିଗଲା। ଏଠି ଖୁସି ବାପା କେତେ ମଜାରେ ଖାଉଛନ୍ତି କୋବି ପକୋଡ଼ା। ରାତିରେ ହେଇଥିଲା ଆମର ଚିକେନ୍। ଯେହେତୁ ଅଣ୍ଡା ତରକାରୀ ଖାଇଥିଲି, ମୋତେ ଜମା କିଛି ଭଲ ଲାଗୁନଥିଲା ଦିନଟା ଆଜି। ସେଥିପାଇଁ ଅଣ୍ଡା ତରକାରୀରେ ମୋ ମନଟା ବୁଝିଲାନି। ଖୁସି ବାପା ମୋ ପାଇଁ ଚିକେନ୍ ଆଣିଥିଲେ। ଏଠି ରୁଟି ମୁଁ ରାଜା ପାଇଁ ବନାଉଛି, ରାଜା ଡ୍ୟୁଟି ନେଇକି ଯିବ। ତାପରେ ଆମେ ଚିକେନ୍ ଆଉ ଭାତ ଖାଇବୁ। ଏଠି ଖୁସିକୁ ତାପରେ ଟିକେ ରୁଟି ଖୁଆଇ ନେଲି। ଖୁସିର ରୁଟି ଖିଆ ସରିଲେ ତାପରେ ଆମେ ଟିକେ ଭାତ ଖାଇ ନେବୁ। ତାପରେ ଆଜିର ଦିନଟା ବାସ୍ ମୋର ସାଙ୍ଗମାନେ ଏମିତି କିଛି ଥିଲା। ଭିଡ଼ିଓ ଭଲ ଲାଗିଲେ ନିହାତି ମୋତେ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ରହୁଛି ଆପଣଙ୍କ।